ଚମକିଲେ କୋରାପୁଟ ଝିଅ। ଜାତୀୟ ମହିଳା ଭଲିବଲ ଦଳରେ ସାମିଲ ହୋଇପାରିଛନ୍ତି କୋରାପୁଟ ଜିଲ୍ଲାର ଝିଅ ମାମାଲି ନାଗ। ଏକ ଦୁର୍ଗମ ଗାଁରୁ ସେ ଅନ୍ତରାଷ୍ଟ୍ରୀୟ ଖେଳାଳି ହୋଇପାରିଥିବା ମାମାଲି କୋରାପୁଟ ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ସେଥିପାଇଁ ଆଜି ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଇଚ୍ଛା ଶକ୍ତି ଥିଲେ ସୁଯୋଗ ଆପେ ଆପେ ଆସେ। ଆମେ କୋରାପୁଟ ଜିଲ୍ଲାର ପ୍ରତିଭା ବି ଭରପୁର ରହିଛି। ଆମେ କହୁଛୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଗିଲିଗୁମା ଗ୍ରାମର ମାମାଲି ନାଗ। ଛୋଟବେଳଠାରୁ ଖେଳ ପ୍ରତି ଆକୃଷ୍ଟ ଥିଲେ ମାମାଲି। ସୁଯୋଗ ମିଳିବା ପରେ ଓଡ଼ିଶା ଖେଳ ଛାତ୍ରୀବାସରେ ରହି କୋଚିଂ ନେଉଥିଲେ। ବହୁଥର ଜାତୀୟ ସ୍ତରରେ ଓଡ଼ିଶା ପକ୍ଷରୁ ଖେଳିବା ପରେ ଜୁନିୟରରେ ମହିଳା ଦଳରେ ପ୍ରଥମେ ଜାତୀୟ ମହିଳା ଭଲିବଲ ଦଳରେ ସାମିଲ ହୋଇଥିଲେ। 2017ରେ ଜୁନିୟର ଦଳରେ ଖେଳିବା ପରେ 2021ରେ ଭାରତ ପକ୍ଷରୁ ସିନିୟର ଦଳରେ ସ୍ଥାନ ପାଇଛନ୍ତି ମାମାଲି ନାଗ। ସେ କାଜାକିସ୍ତାନ ବିରୋଧରେ ମ୍ୟାଚ୍ ଖେଳିବା ସହିତ ଜାପାନ ଇତ୍ୟାଦି ଦଳ ବିରୋଧୀ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଛନ୍ତି ମାମାଲି। ଏବେ ରାଜ୍ୟ ଏବଂ କୋରାପୁଟ ଜିଲ୍ଲା ପାଇଁ ଆଣିଦେଇଛନ୍ତି ଗୌରବ। ଏଥିପାଇଁ ପରିବାରରେ ବି ଖୁସିର ଲହରୀ ଦେଖିବାକୁ ମିଳିଛି। ବଣମଲ୍ଲୀ ବଣରେ ହିଁ ମଉଳିଯାଏ, ଏହି ଉକ୍ତିକୁ ବ୍ୟତିକ୍ରମ କରି ଦେଖାଇଛନ୍ତି ମାମାଲି। ମାମାଲି ନାଗ କୋରାପୁଟ ଜିଲ୍ଲାର ଉପାନ୍ତ ଦୁର୍ଗମ ଅଞ୍ଚଳ ଗିଲିଗୁମାର ଏକ ଗରିବ ଘରେ ଜନ୍ମଗ୍ରହଣ କରି ଆଜି ଜାତୀୟ ସ୍ତରରେ ନାମ କରିପାରିଛନ୍ତି। କୋରାପୁଟ ଜିଲ୍ଲାରେ ବହୁ ପ୍ରତିଭାଧାରୀ ଖେଳାଳି ଅଛନ୍ତି। ସେମାନଙ୍କୁ ସୁଯୋଗ ଦେବା ଲାଗି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ସେଥିପାଇଁ ମାମାଲି ମଧ୍ୟ ସେହି ସୁଯୋଗ ମାଧ୍ୟମରେ ଖେଳି ଆଗକୁ ଯାଇପାରିଛନ୍ତି ଆଉ କୋରାପୁଟ ପାଇଁ ଅନ୍ୟ ଖେଳାଳିମାନଙ୍କ ପାଇଁ ଏକ ପ୍ରେରଣା ସାଜିଛନ୍ତି। ଆଜି ଜୟପୁରଠାରେ ମାମାଲି ନାଗକୁ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଉପଜିଲ୍ଲାପାଳ, ଜିଲ୍ଲା କ୍ରୀଡ଼ା ଅଧିକାରୀ ସହିତ ବହୁ ଖେଳାଳି ମାମାଲିର ଆଗକୁ ଅଧିକ ଖେଳି କୋରାପୁଟର ନାମ ଅଧିକ ଗୌରବାନ୍ୱିତ କରିବାକୁ ପରାମର୍ଶ ଦେଇଛନ୍ତି। ଓଡ଼ିଶା ସରକାର ମଧ୍ୟ ଖେଳ ଏବଂ ଖେଳାଳିଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ମାମାଲି ବି ରାଜ୍ୟ ସରକାରଙ୍କ ସହାୟତାରେ ଆଜି ଜାତୀୟ ଦଳରେ ସ୍ଥାନିତ ହୋଇପାରିଛନ୍ତି, କହିଛନ୍ତି ରାଜ୍ୟ ଅଲିମ୍ପିକ ସଂଘ। ଆଗକୁ ମଧ୍ୟ ମାମାଲି ନାଗ ଦେଶର ସର୍ବଶ୍ରେଷ୍ଠ ଭଲିବଲ ଖେଳାଳି ହେବାର ଲକ୍ଷ୍ୟ ରଖିଛନ୍ତି। ଆମେ ବି ଆଶା କରିବା ମାମାଲି ଆଗକୁ ନିଜର ଲକ୍ଷ୍ୟ ପୂରଣ କରି କୋରାପୁଟ ପାଇଁ ପୁଣି ସଫଳତା ଆଣନ୍ତୁ।
କେମିତି?
ବହୁତ ଖୁସି ଅଛି। ମୋତେ ଚାନ୍ସ ମିଳିଲା ଖେଳିବା ପାଇଁ। ବହୁତ ପ୍ରୋବ୍ଲେମ୍ ବି ହେଇଥିଲା। ବହୁତ ମୁସ୍କିଲରେ ଯାଇକି ମୋତେ ବହୁତ କଠିନ ପରିଶ୍ରମ ବି କରିବାକୁ ପଡ଼ିଥିଲା। ଆଉ ମୁଁ ସ୍କୁଲରେ ପଢ଼ୁଥିଲି ଯେତେବେଳେ ମୋତେ ସାର୍ କହିଥିଲେ ଯିବା ପାଇଁ, ମୁଁ ଟ୍ରାଏଲ୍ ଦେଲି। ଡିଷ୍ଟ୍ରିକ୍ଟ ଲେଭେଲ୍ ଟ୍ରାଏଲ୍ ଦେଇଥିଲି। ଡିଷ୍ଟ୍ରିକ୍ଟ ଲେଭେଲ୍ରେ ପାଇକି ମୁଁ ଯାଇଥିଲି ଷ୍ଟେଟ୍ ଲେଭେଲ୍। ଭୁବନେଶ୍ୱର ଯାଇକି ଟ୍ରାଏଲ୍ ଦେଇଥିଲି। ଭୁବନେଶ୍ୱରରେ ମୁଁ ସେଇଠି ଇଏ ହେଇକରି ହଷ୍ଟେଲର ସିଲେକ୍ସନ୍ ପାଇଥିଲି। ହଷ୍ଟେଲରେ ମୁଁ ପ୍ରାକ୍ଟିସ୍ କଲି, 4 ବର୍ଷ ପ୍ରାକ୍ଟିସ୍ କଲି। ତାପରେ ଯାଇ ମୋତେ ଏଇ ଚାନ୍ସଟା ମିଳିଲା। ଟ୍ରାଏଲ୍ ହେଇଥିଲା, ଓଡ଼ିଶାରେ ହିଁ ଟ୍ରାଏଲ୍ ହେଇଥିଲା। ଯେଉଁ ଟ୍ରାଏଲ୍ ହେଇଥିଲା ସେଇଠି ମୁଁ ପାଇଥିଲି। 2 ମାସ କ୍ୟାମ୍ପ ପରେ ଯାଇକରି ବେଷ୍ଟ 12 ଚଏସ୍ ହେଇଥିଲା। ବେଷ୍ଟ 12ରେ ମୋ ନାଁ ଆସିଥିଲା ଆଉ ମୁଁ ଖେଳି ଦେଇଥିଲି କାଜାକିସ୍ତାନ। ସେଇଠି ଯାଇକି ଖେଳିଲି। ଯେତେବେଳେ ମୁଁ ଜାଣିଲି ଯେ ସବୁ ପ୍ଲେୟାର୍ସ କେମିତି, ଫାର୍ଷ୍ଟ ଟାଇମ୍ ଯେତେବେଳେ ଗଲି ଟିକେ ଭୟ ବି ଲାଗୁଥିଲା, ଲେକିନ୍ ଠିକ୍ ଅଛି, ଟ୍ରାଏ କଲି। ନିଜ ଗେମ୍ ଦେଖେଇକି ଆସିଲେ। ହାରିଗଲେ, ଲେକିନ୍ ନେକ୍ସଟ ଟାଇମ୍ ଆମେ ଟ୍ରାଏ କରିବୁ ବେଷ୍ଟ ଦେଇକରି ଗୋଲ୍ଡ ମେଡ଼ାଲ୍ କିଛି।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଲକ୍ଷ୍ୟ ରହିଛି ଯେ ଏଥର ତ ହାରିଲେ, ନେକ୍ସଟ ଟାଇମ୍ ଯାଇକି ମେଡ଼ାଲ୍ ଫେଡ଼ାଲ୍ କିଛି ନେଇକି ସବୁ
ଆଚ୍ଛା, କାହା ସାଙ୍ଗେ ତମେ?
ସେଇଥିରେ ମୋତେ ଚାନ୍ସ ମିଳିଥିଲା ଖେଳିବାର, ତ ମୁଁ ସେଇଥିରେ ଟିମ୍ ଜିତିଥିଲି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା, ଯେଉଁ ଝିଅ ଯେଉଁ ଭଳି ଆଜି ସଫଳତା।
ଗିଲିଗୁମାର ଆଉ ଦଶମନ୍ତପୁର ବ୍ଲକରୁ ଗିଲିଗୁମା ପଞ୍ଚାୟତରୁ ଆମ ଝିଅ ହେଉଛି ମାମାଲି ନାଗ, ମୁଁ ହେଉଛି ଝରା ନାଗ। ଆଉ ଝିଅକୁ ଏ 8 କ୍ଲାସ୍ ପଢ଼ିଲା ବେଳେ ଆମେ ଏଇ କୋରାପୁଟରେ ପଠାଇଥିଲୁ। ଆଉ ଝିଅ ଆସିକି ଏଠି ଖେଳିଲା, ଆଉ ଥରେ ପାଇଲା। ପାଇଲାରୁ ଭୁବନେଶ୍ୱର ପଠାଇଲେ। ଭୁବନେଶ୍ୱର ମଧ୍ୟ ଖେଳିକିରି ସେ ପାଇଲା ପରେ ସେଠି ସିଲେକ୍ଟ ହେଲାରୁ ଆଉ ତାଙ୍କ କଲେଜରେ ଏଇଠି ପଢ଼ୁ ଝିଅ ବୋଲିକି ଜଏନ୍ କରିଦେଲେ। ଆଉ ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କ ନାଁ ମୋତେ ମନେ ପଡ଼ୁନାହିଁ। ଆଉ ସେ ମ୍ୟାଡ଼ାମ୍ ବହୁତ ସାହାଯ୍ୟ କରୁଛନ୍ତି, ଝିଅକୁ ଆଗକୁ ବଢ଼ିବା ପାଇଁ କରିଛନ୍ତି ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଅଛି।
ଝିଅ ଖେଳିବା ପାଇଁ କେତେ କ'ଣ?
ବହୁତ ବହୁତ ଖୁସି ମ୍ୟାଡ଼ାମ୍, ସମସ୍ତଙ୍କୁ ମୁଁ ଖୁସି। ଏ ଓଡ଼ିଶା ସମସ୍ତ ଖୁସି ହେଉଛନ୍ତି, ଗ୍ରାମବାସୀ ଖୁସି, ଏ ବ୍ଲକକୁ ସମସ୍ତଙ୍କୁ ଖୁସି।
ଏବେ ଅଲଗା ଯେଉଁ ଝିଅମାନେ ଅଛନ୍ତି, ମା ମାନଙ୍କୁ କ'ଣ କହିବେ?
ମାନେ ଆମକୁ ଦେଖିକରି ଆମ ଝିଅ ବି ଏମିତି ହେଲେ ହେଇଥାନ୍ତା ବୋଲି ପୁଅ ଝିଅମାନଙ୍କୁ ଶିକ୍ଷା ଦେଉଛନ୍ତି। ଆଗକୁ ଝିଅ ପୁଅକୁ ବଢ଼ାଇଲେ ମଧ୍ୟ ଏହିପରି ପାଇପାରିବେ ଖୁସି। ଆଉ ଆମେ ମଧ୍ୟ ଝିଅମାନଙ୍କୁ କହୁଛୁ, ଝିଅକୁ ଗେଲ କଲେ, ପୁଅକୁ ଗେଲ କଲେ ଆହୁରି ଏମିତି ଭାଗ୍ୟ ମିଳିବ ନାହିଁ। ଆଉ ତୁମେ ଝିଅ ପୁଅକୁ ଛାଡ଼, ବାହାରକୁ ପଢ଼ା ଲେଖା କରିବେ ଆଉ ଏମିତି ଆଗକୁ ବଢ଼ିବେ ଆଉ ସମସ୍ତଙ୍କର ଗୌରବ ହେବ। ଦେଶ ପାଇଁ, ଗାଁ ପାଇଁ, ପଞ୍ଚାୟତ ବ୍ଲକ ପାଇଁ ସମସ୍ତଙ୍କର ଗୌରବ ହେବ।
ଆପଣ ସାର୍, ଆଜି ଗୋଟେ ମାମାଲି ନାଗ ବୋଲି ଗୋଟେ ଜାତୀୟ ସ୍ତର ଭଲିବଲ ଖେଳାଳିକୁ ସମର୍ଥନ କଲେ, କ'ଣ କହିବେ?
ଆଜି ଆମେ ଆମର ଜିଲ୍ଲା କ୍ରୀଡ଼ା ସଂଗଠନ ତରଫରୁ ଏବଂ ଆମର ଯେଉଁ ସବ୍ ଡିଭିଜନାଲ କ୍ରୀଡ଼ା ସଂଗଠନ ତରଫରୁ ମାମାଲି ନାଗ, ଯିଏକି କୋରାପୁଟର ଝିଅ, ଜାତୀୟ ସ୍ତର ଏବଂ ଅନ୍ତର୍ଜାତୀୟ ସ୍ତରରେ ଭଲିବଲରେ ଯେଉଁ ପାର୍ଟିସିପେଟ୍ କରିଛନ୍ତି ଏବଂ ଖେଳିଛନ୍ତି, ତାଙ୍କୁ ଆଜି ଆମେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛୁ ଏବଂ ଆଶା କରୁଛୁ ଯେ ତାଙ୍କର କୃତିତ୍ୱକୁ ଦେଖି ଆମର ଅନ୍ୟ କୋରାପୁଟର ଝିଅମାନେ ମଧ୍ୟ ଉତ୍ସାହିତ ହେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମଧ୍ୟ ଖେଳକୁଦରେ ପାର୍ଟିସିପେଟ୍ କରିବା ପାଇଁ ଆସିବେ। ଆଉ ଆପଣମାନଙ୍କ ଜରିଆରେ ମୁଁ କହିବା ପାଇଁ ଚାହିଁବି ଯେ ଆମର ଯେଉଁ ଜନସାଧାରଣ ବି ଅଛନ୍ତି।
ଯେଉଁମାନେ ବି ଖେଳକୁଦରେ ଯେଉଁ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆମ ନଜରକୁ ଆଣନ୍ତୁ, ସୋ that ଆମେ କ୍ରୀଡ଼ା ସଂଗଠନ ହିସାବରେ ଆମେ ତାକୁ ସହାୟତା ଦେଇପାରିବୁ। ଏବଂ ଆପଣମାନେ ଏଇ ଯେଉଁ କାର୍ଯ୍ୟରେ ସହଯୋଗ କରିଥିବାରୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ସାର୍, ଆପଣଙ୍କ ନାଁଟା?
Gyanjit Tripathi, district sports officer.
Sir, ଏଇ ଯେଉଁ ଆଜି
ଆମେ କୋରାପୁଟ ଜିଲ୍ଲା ନିଶ୍ଚିତ ଭାବରେ ଗର୍ବିତ ଆମେ, ଯେହେତୁ କି ଦଶମନ୍ତପୁର ଗୋଟେ ଜିଲ୍ଲାରୁ ଯାଇକି ସେ ଏବେ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳିଛି ଏବଂ ନାଁ କରିଛି ଭଲିବଲରେ। ସେଥିପାଇଁ ଆମେ ବହୁତ ଗର୍ବିତ। ସେଥିପାଇଁ ତାକୁ ଆଜି ଫେଲିସିଟେସନ୍ କରାଯାଇଛି।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ।